ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଅଧୀନସ୍ଥ ହାଟମାଳ ପଞ୍ଚାୟତର ବିଷ୍ଣୁପୁର ଗାଁର ଆଜି ଶତାଧିକ ବିଜୁ ଜନତା ଦଳର ଲୋକ ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୋର ପ୍ରିୟ ନେତା ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ଯୋଗଦାନ ଦେଇଛନ୍ତି। ବାସ୍ତବରେ ସେଠିକାର ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, ସେ ଗାଁର ମୁରବୀମାନେ ଆଜି କହୁଥିଲେ ଯେ 37 ବର୍ଷ ଭିତରେ ବିକାଶ ବି ହେଇନି, ଇଭିନ୍ ଶ୍ମଶାନରେ ବି ଗୋଟେ ଲାଇଟ୍ ବି ଜଳୁନି, ଗାଁରେ ରାସ୍ତା ବି ନାହିଁ ଏବଂ ପୋଖରୀ ପାଇଁ ତୁଠ ବି ନାହିଁ, ଯେଉଁଟା ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଗାଧୁଆ ଘର ବି ସେଠି ନାହିଁ, ଯେଉଁଟାକି ନାହିଁ ନଥିବାରୁ ସେମାନେ ଅସୁବିଧା ହେଇଥିଲେ। ଯେଉଁଟାକି ଆମ ତିଗିରିଆ ବ୍ଲକ ଅଧୀନସ୍ଥ ହାଟମାଳ ପଞ୍ଚାୟତର ବିଷ୍ଣୁପୁର ଗାଁ ହେଉଛି ବିଜୁ ଜନତା ଦଳର ବନ୍ଦାଣ ଗାଁ ଥିଲା, ଯେଉଁଟାକି ଆଜି ସେଠିକାର ଲୋକମାନେ ଆସି କହିକି ଗଲେ, ଯେଉଁଟାକି ଦୁଃଖ ପରିତାପର ବିଷୟ ସେମାନେ ଅନୁଭବ କରିଛନ୍ତି ଯେ ବିଜେଡ଼ି ସମୟରେ ଏଠିକାର 37 ବର୍ଷର ବିଧାୟକ ଏଠି ବିକାଶ କରିନାହାନ୍ତି, ବିନାଶ କରିଛନ୍ତି, ମିଛ କଥା କହିଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ପ୍ରକାର ସେ ଆଜି ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କୁ ବି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ଆଜି ଶ୍ମଶାନରେ ଲାଇଟ୍ ଲଗାଇବା ପାଇଁ ତା କାର୍ଯ୍ୟକ୍ରମ ଆମେ କରିସାରିଛୁ। ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗରିବ ଖଟିକିଆ ମେହନତି ଲୋକ ଏବଂ ପ୍ରତ୍ୟେକ ଗାଁରେ ବିକାଶ କରିବା ପାଇଁ ଯୋଜନା ଆଣିଛନ୍ତି। ଏଥର ତାଙ୍କର 2 ବର୍ଷ ଭିତରେ ଆପଣ ଦେଖିଥିବେ, ଯେଉଁଟା 37 ବର୍ଷ ଭିତରେ ବା 24 ବର୍ଷ ଭିତରେ ବିଜୁ ଜନତା ଦଳ ଯେଉଁଟା ନ କରିଛି, 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ତା କରିକି ଦେଖେଇଛି, ଲୋକଙ୍କର ବିଶ୍ୱାସ ବଢ଼ିଛି ଏବଂ ନିଶ୍ଚିତ ଭାବରେ ହାଟମାଳର ବିଷ୍ଣୁପୁର ଗାଁର ଲୋକମାନେ ଯେଉଁ ଆଶା ଭରସା ରଖିଛନ୍ତି ତା ନିଶ୍ଚିତ ଭାବରେ ତା ପୂର୍ଣ୍ଣ କରାଯିବ। ଏବଂ ମୁଁ ଖାଲି ଏଇଠି କହିବାକୁ ଆପଣଙ୍କୁ ଚାହେଁ, ଆପଣ ଦେଖିଥିବେ କେବଳ ମାନ୍ୟବର ବିଧାୟକ ଲୋକଙ୍କୁ ଭୋଟ ନେବା ପାଇଁ ଭୁଆଁ ବୁଲେଇ ଚାଲିଛନ୍ତି, ମିଛ ପ୍ରତିଶ୍ରୁତି, କାମରେ ଜିରୋ।
ତ ଦେଢ଼ ବର୍ଷ ତଳେ ପ୍ରଥମ ଆଗ ମିଶିଥିଲି, ଯିଏକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ପ୍ରଥମ ମୁଁ ମିଶିଥିଲି, ଯିଏକି 46 ଜଣ 56 ଜଣ ସରପଞ୍ଚ ଭିତରେ ମୁଁ ଆଗ ପ୍ରଥମ ମିଶିଥିଲି। ଯାହା ହଉ, ମୋ ଭାଇମାନେ ମୋତେ କହିଥିଲେ ଆଗ ପ୍ରଥମ ଯିବାକୁ। ତାଙ୍କ ସଂଗଠନରେ ମୁଁ ଜିତିଥିଲି, ପାଖାପାଖି 550 ଖଣ୍ଡ ଭୋଟ ଦେଇଥିଲେ ମୋତେ ବିଷ୍ଣୁପୁର ଗ୍ରାମବାସୀ। ସେମାନେ ମୋ ସାଥିରେ ଥିଲେ। ଯେତେବେଳେ ମୁଁ ତାଙ୍କର ଭଲ କାମ କଲି ବିଜେପି ଦଳରେ ରହିକି, ସେମାନେ ଚିନ୍ତା କଲେ ଯେ ନାଇଁ, ମୋ ଭାଇ ସରପଞ୍ଚ ଭାଇ ଯେଉଁଥିରେ ଯାଇଛି ଆମେ ସେଥିରେ ସେ ଦଳରେ ମିଶିଯିବୁ, ଆମେ ଆମ ଗାଁର ଉନ୍ନତମୂଳକ କାମ କରିବୁ। ସେଥିପାଇଁ ମୋ ଭାଇମାନେ ନିଷ୍ପତ୍ତି କଲେ, 8 ଦିନ ପୂର୍ବରୁ ନିଷ୍ପତ୍ତି କଲେ। ଅଭୟ ଭାଇଙ୍କ ସମୟ ନଥିଲା, ବନ୍ୟା ବାତ୍ୟା ହେଉଛି ଯେହେତୁ ଭାଇ ସବୁଆଡ଼େ ପଳାଉଛନ୍ତି, ସମୟ ନଥିଲା। ଆଜି ଡାକିଲେ, ଆଜି ମୋ ଭାଇମାନେ ପ୍ରାୟ ବୋଧେ 50ରୁ 55 ଜଣ ଆସିକି ମିଶିଲେ ଆଉ ବିଷ୍ଣୁପୁରବାସୀ। ଯେତେବେଳେ ନେତା ନଥିଲେ କେହି, ସେ ବାଘକୁ କହିଲେ ଯଦି ବିଲେଇ ଆମେ ହଁ କରୁଥିଲେ, ବିଲେଇ କହିଲେ ବାଘ ବି ଆମେ ହଁ କରୁଥିଲେ, କୁକୁର ଆମ୍ବ ଗଛରେ ଯଦି ପଣସ ଫଳିଛି କହିବେ ଆମେ ବି ହଁ କରୁଥିଲେ। ଯେତେବେଳେ ନେତା ନଥିଲେ, କାହିଁକିନା ସେତେବେଳେ ନେତା ବିକ୍ରି ହେଇଯାଉଥିଲେ। ମୁଁ ବି ମୋ କଥା କହୁଛି, ମୋତେ କାହା ବୋଲି କୁହନ୍ତି ସଦାବେଳେ, ମୋତେ ଦୁଃଖ ଲାଗେ, ମୋତେ ପ୍ରତି କଥାରେ କାହା କାହା କୁହାଯାଏ। ଆଜି ଯାହା ହଉ ମୋ ଲୋକମାନେ ମିଶିଛନ୍ତି, ମୁଁ ଆଜି ଗର୍ବ ଅନୁଭବ କରୁଛି।
ଦେଖନ୍ତୁ ଆଜ୍ଞା, ଆମେ ନୁହଁ, ଆମ ବାପା ଅମଳରୁ ମଧ୍ୟ ଦୀର୍ଘ 37 ବର୍ଷ ଧରି ଗୋଟାଏ ଦୁର୍ଗ, ବିଜେଡ଼ିର ଦୁର୍ଗ କହିଲେ ଅତ୍ୟୁକ୍ତି ହେବନି ବିଷ୍ଣୁପୁର ଟୋଟାଲ। ତେଣୁ କରିକା 3ଟା ୱାର୍ଡ଼ର ଲୋକମାନେ ଆମେ ଆଖି ବୁଜିକି ନା ଏଠି କଂଗ୍ରେସ ପଶି ପାରୁଥିଲା ନା ବିଜେପି ପଶି ପାରୁଥିଲା, ବିଜେପି ପଶି ପାରୁଥିଲା, କେହି ପଶି ପାରୁନଥିଲେ। ଆମେ କେବଳ ବିଜେଡ଼ିକି ସମର୍ଥନ କରୁଥିଲୁ। କିନ୍ତୁ ଦେଖିଲୁ ଦିନକୁ ଦିନ ଗଡ଼ି ଚାଲିଲା। ଆମେ ସାମାନ୍ୟ ଗୋଟେ ବିଷ୍ଣୁପୁରର ପୋଖରୀ, ଯେଉଁଟାକି 3 ସାହିର ଲୋକ ଉପକୃତ ହେବେ, ସେ ପୋଖରୀ ପୁନରୁଦ୍ଧାର ହେଇପାରିଲା ନାହିଁ। ଶ୍ମଶାନ, 3ଟା ୱାର୍ଡ଼ର ଶ୍ମଶାନ, ଗୋଟିଏ ମାତ୍ର ଘର ଅଛି, ସେଇଟା ମଧ୍ୟ ଯେଉଁଟାକି ଖାଲ ମୁଣ୍ଡ ଖାଲ, ପାଣି ଯଦି ବର୍ଷା ହେବ ତାହେଲେ ପାଣି ହେଇଯିବ, ସେଇଟା ବି ହେଇପାରିଲାନି। ସଂସାରର ଲାଇଟ୍ ହେଇପାରିଲାନି, ରାସ୍ତା ବି ଯେଉଁଟା ଦେଇଥିଲେ ସେ ରାସ୍ତା ବି କନଭର୍ଟ କରିକି ନେଇଗଲେ। ତେଣୁ ଆମେ ଦେଖିଲୁ ଗୋଟେ ଲଢ଼ୁଆ ଯିଏ ଲଢ଼େଇ ବାଘ ଅଛି, ଆମେ କହୁଛେ ଯେ ରାଜା ଭାଇ ଗୋଟେ ବାଘ, କିନ୍ତୁ ଆମେ ସେଇଭଳିଆ ଦେଖିଲୁ ଯେ ଅଭୟ ଭାଇଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହେଲୁ। ଦେଖିଲୁ ଏ ବାଘ ବର୍ତ୍ତମାନ ଏ ବାଘ ସହିତ ଲଢ଼େଇ କରିବ। ତେଣୁ ବାଘ ସହିତ ଲଢ଼େଇ କରିବାକୁ ଗଲେ ଆମେ ଯେଉଁ ବାଘ ଦୁର୍ବଳ ହେଇଗଲା ସେ ବାଘ ପାଖରେ ଆମେ ରହିପାରିବୁନୁ। ପୁଣି ଆମେ ଅଭୟ ଭାଇ ଦେଖିଲୁ ଗୋଟେ ବାଘ, ଟାଣୁଆ ବାଘ, ଯେଉଁଟାକି 37 ବର୍ଷ ଧରି କେଉଁ ବାଘ ଆଜି ଯାଏ ଲଢ଼େଇ କରିପାରୁନଥିଲେ ବାଘ ସହିତ। ଦେଖନ୍ତୁ, ଯେତେ ଆସିଲେଣି MLA ପାଇଁ ଷ୍ଟାଣ୍ଡିଂ କଲେଣି, ସବୁ ପଇସା ହଉ ବା ଡରିକି ହଉ ରହିଯାଉଥିଲେ। କିନ୍ତୁ ଅଭୟ ଭାଇ ଗୋଟିଏ ଲୋକ ଯେଉଁଟାକି ବାଘ ସହିତ ଆଉ ଗୋଟେ ବାଘର ଲଢ଼େଇ ହେଇପାରିଲା।
ଆମେ ଦେଖୁଛୁ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଦେଖୁଛୁ, ନାଇଁ ଏ ବାଘ ହେଉଛି ଷ୍ଟ୍ରଙ୍ଗ ଅଛି, ଇଏ ପୁରା ଆର୍ମିର ପୁରା ଦାନା ଖାଇକି ଅଛି, ଏଇ ସହିତ ଆମେ ରହିବୁ। ଆମେ ଦେଖିଲୁ ଆମ ପାଇଁ ଏ ପୁରା କାମ କରିପାରିବେ। ଟୋଟାଲ ହାଟମାଳ କ'ଣ, ତିଗିରିଆ ଆଠଗଡ଼ ଟୋଟାଲ ପୁରା ଚେଞ୍ଜ କରିଦେବେ। ତ ଆମେ ତା ପାଖରେ ରହିଛୁ ଆଉ ରହିବୁ। ତେଣୁ ଅନୁପ୍ରାଣିତ ହେଇକି ଆମେ ଏଇ ବିଜେପିରେ ବିଶ୍ୱାସର ସହିତ ଆମେ ସମସ୍ତେ ଯେଉଁ 800-900 ଖଣ୍ଡ ଭୋଟ ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ଯିଏ ନେତା ଆମେ ଯାହାକୁ ଚୟନ କରିଥିଲୁ, ଆମ ପିଣ୍ଟୁ ବାବୁ, ଆମ ସରପଞ୍ଚ ହାଟମାଳର, ସେ ଆମକୁ ବାରମ୍ବାର ଡାକିଲେ, ତାଙ୍କ ଥରେ ବି ଆମେ ଅନୁପ୍ରାଣିତ ହେଲୁ। ନାହିଁ, ଆମେ ବି କରିଥିଲୁ, ଭାଇ ତୁମେ ଆଗକୁ ବାହାରିଲେ ଆମେ ତୁମ ସାଥିରେ ଅଛୁ। ଅଭୟ ଯଦି ଆମକୁ ପ୍ରତିଶ୍ରୁତି ଦେବେ, ଆମର କାମ ଧନ୍ଦା ଯେତିକି ବିଷ୍ଣୁପୁର ବାସିନ୍ଦାଙ୍କର ରହିଯାଇଛି, କିଛି କାମ ରହିଯାଇଛି, ସେ ତ ପୂରଣ ହେଇପାରିବ, ତାହେଲେ ଆମେ ଯାଇକି ଯିବୁ। କହିଲେ ନାହିଁ, କାମ ହେବ, ଏମଏଲଏ ଥାଆନ୍ତୁ ନଥାନ୍ତୁ, ଯେଉଁଠୁ ପଇସା ଆସିବ, କିନ୍ତୁ ସରକାର ଅଛନ୍ତି ପାୱାରରେ, ତେଣୁକରି କାମ ହେବ। ଆମେ ଦେଖିଲୁ ଆମେ ଗରିବ ଖଟିକିଆ ମେହନତି ଲୋକ, ରାସ୍ତା ଖଣ୍ଡେ ନାହିଁ କି ଲାଇଟ୍ ଖଣ୍ଡେ ନାହିଁ, କିଛି ହେଇପାରୁନି। ଆମେ ଦେଖିଲୁ ଅଭୟ ଭାଇ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ ତୁମ ଗାଁର ଉନ୍ନତିମୂଳକ କାମ ହେଇପାରିବ। ଆମେ ଏଠି ପର୍ସନାଲ କାମ ପାଇଁ କାହାକୁ ଆସିନୁ ଯେ ଭାଇ ଆମର ଭତ୍ତା ଦିଅ, ଇନ୍ଦିରାବାସ ଦିଅ, ନା, ସମୂହ କାମ ପାଇଁ। ଟୋଟାଲ ବିଷ୍ଣୁପୁର ନୁହଁ, ହାଟମାଳ ପଞ୍ଚାୟତ ନୁହଁ, ଟୋଟାଲ ଆଠଗଡ଼ ତିଗିରିଆ ପାଇଁ ଆମେ ଲଢ଼େଇ କରିବୁ, ସମୂହ କାମ ଯେମିତି ହେଇପାରିବ ସେଇ ବିଶ୍ୱାସରେ ଆମେ ଆସିଛୁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।